ହ୍ୟାଲୋ, ହାଏ। ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବି, ସତ କାହାଣୀ। ଗୋଟାଏ ଗଳିରେ ଗୋଟାଏ ପୁରୁଷ, ମହାପୁରୁଷ ଆଉ ତାଙ୍କ ସାଙ୍ଗରେ କିଛି 10-12 ଜଣ ଗୋଟାଏ ଗଳିରେ ଯାଉଥିଲେ। ସିଏ ଗଳିରେ ଗଲାବେଳେ ସେ ରାସ୍ତା କଡ଼ରେ କିଛି 5-6 ଜଣ ଖଣ୍ଡେ ଭିକାରୀ ବସିଥିଲେ। ତାଙ୍କ ମଧ୍ୟରେ ଜଣେ ଅନ୍ଧ ଥିଲା। ତ ଅନ୍ଧ ସମସ୍ତଙ୍କୁ ସାହାଯ୍ୟ ମାଗୁଥିଲା, ଭାଇ ମୋତେ କିଛି ଦିଅ, ମୋତେ ଦାନ କର, ମୋତେ ଇୟା କର, ମୁଁ ଦେଖିପାରୁନି, ମୋତେ ଦାନ କର, ଖାଇବାକୁ ଦିଅ, ଏଇଭଳିଆ କିଛି ସିଏ ସାହାଯ୍ୟ ମାଗୁଥିଲା। ସାହାଯ୍ୟ କ'ଣ, ଭିକ ମାଗୁଥିଲା। ତ ଦେଖିଲା କିଛି 10-12 ଜଣ ତାର ଚାଲିବା ଆବାଜଟା ତା କାନରେ ବାଜିଲା। ଆବାଜଟା ଯେତେବେଳେ ତା କାନକୁ ବାଜିଲା, ସେଠୁ ସିଏ ଜଣକୁ ହାତ ମାରି ଅଟକେଇଲା ଆଉ ପଚାରିଲା, ଆଉ ଭାଇ ଭାଇ, କିଏ ଯାଉଛନ୍ତି? ଏତେ ଚାଲିବା ଶବ୍ଦ ଆସୁଛି, କିଏ ଯାଉଛନ୍ତି? ସେଠୁ ସିଏ କହିଲା, ନାଇଁ ନା, ଆମର ଇଏ ମହାନ ପୁରୁଷ ଜଣେ ଯାଉଛନ୍ତି। ସେଠୁ ମହାନ ପୁରୁଷ ମାନେ? ହଁ, ମହାନ ପୁରୁଷ ଜଣେ ଯାଉଛନ୍ତି। ସେଠୁ ଅନ୍ଧ ଲୋକଟି ସଙ୍ଗେ ସଙ୍ଗେ ସେ ମହାନ ପୁରୁଷଙ୍କୁ ଡାକରା ଦେଲେ, ହେ ବାବୁ, ହେ ବାବୁ, ରୁହ, ମୋତେ କିଛି ଦାନ କର, ମୋତେ କିଛି ସାହାଯ୍ୟ କରିଯାଅ। ସେଠୁ ମହାପୁରୁଷ ସଙ୍ଗେ ସଙ୍ଗେ ତା ଡାକରା ଶୁଣି ଠିଆ ହେଇଗଲେ ଆଉ ପଛକୁ ଚାହିଁ ଆଉ ତାଙ୍କୁ ଡାକିଲେ। ସେଠୁ ସିଏ ତା ପାଖକୁ ଗଲେ। ସେଠୁ ଦେଖିଲେ ସେ ଲୋକଟା ଅନ୍ଧଟିଏ, ଯୋଡ଼ାଏ ଆଖି ତାର ଦେଖାଯାଉନି। ସେଠୁ ସିଏ ମହାପୁରୁଷ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ହାତ ଯୋଡ଼ାଇ ନେଇ ତା ଆଖିରେ ରଖି ଛୋଟିଆ ଗୋଟେ ପ୍ରେୟର କଲେ। ପ୍ରେୟର କଲେ, ଦେଖିଲେ ସେ ଲୋକ, ଅନ୍ଧ ଲୋକଟି ତୁରନ୍ତ ତା ଆଖି ଫେରି ପାଇଲା, ସେ ସବୁ ଦେଖିପାରିଲା। ସେଠୁ ନାଚି ଉଠିଲା, ହେ ମହାପୁରୁଷ, ତମେ କିଏ? ମୁଁ ଜାଣିପାରିଲିନି ତମେ କିଏ? କୋଶ୍ଚିନ୍ କଲା। ସେଠୁ ମହାପୁରୁଷ ଜଣକ କିଛି ନ କହି ସେ ଚାଲିଗଲେ। ତ ଆପଣମାନେ କୁହନ୍ତୁ, ସେ ମହାନ ପୁରୁଷ କିଏ? କମେଣ୍ଟରେ ନିଶ୍ଚୟ ବତାଇବେ। ରଖୁଛି।